ଯଦି ପିତାମାତାଙ୍କ କୋଳରେ ଥିଲେ, ସେ ସବୁଠାରୁ ବଡ଼ ସୁରକ୍ଷା ବଳରେ ହିଁ ଥାଏ ବା ବଳୟରେ ହିଁ ଥାଏ। ତେଣୁ ମା ବାପା ତ ପୁତ୍ରକୁ ଟଙ୍କା ତିଆରିବାର ମେସିନ୍ ବନାଇ ଦେଇଥାନ୍ତି। ଲୋକମାନେ ଯାହା କମାଇଥାନ୍ତି, ତାହା ଏଇଠାରେ ହିଁ ରହିଯାଇଥାଏ। ଯିଏ ସତ୍ସଙ୍ଗରେ ଠାକୁରଙ୍କର କଥା ଶ୍ରବଣ କରିବ, ଯିଏ ସତ୍ସଙ୍ଗକୁ ଯିବ, ତାହା ତା ସାଥିରେ ହିଁ ଯିବ। ତେଣୁ ମୃତ୍ୟୁ ସମୟରେ ତାକୁ ନେଇକି ଯିବେ। ତେଣୁ 16ରୁ 28 ବର୍ଷ ଭିତରେ घर वाले बुरे लगते हैं, बाहर वाले अच्छे लगते हैं। ଏହି ବୟସକୁ ଜଗିବା ନିହାତି ଦରକାର। ଏହି ବୟସରେ ଯଦି ପିତାମାତା ଆପଣଙ୍କୁ ଭଲ ଲାଗନ୍ତି ନା, ତେବେ ଆମେ ଜାଣିପାରିବା ଆପଣଙ୍କର କେଉଁ ଜନ୍ମର ପୁଣ୍ୟକର୍ମ ରହିଛି, ସେଥିପାଇଁ ଆପଣଙ୍କୁ ପିତାମାତା ହିଁ ଭଲ ଲାଗୁଛି। ଆପଣଙ୍କୁ ଯେଉଁ ଜିନିଷ ମିଳିନାହିଁ, ତିଳେ ମାତ୍ର ଦୁଃଖ କରିବାର ନାହିଁ, କାହିଁକି ନା ଭଗବାନ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେବା ପାଇଁ ସେ ରେଡ଼ି ଅଛନ୍ତି। ତେଣୁ ମିଳିନାହିଁ ତ ସେଥିରେ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଲଜ୍ଜା ଏବଂ ଶୀଳ ଭାରତୀୟ ନାରୀର ଦୁଇଟି ହେଉଛି ଭୂଷଣ। ତେଣୁ ଲଜ୍ଜା ନିହାତି ରହିବା ଦରକାର। ଯଦି ତା ନ ହୁଏ, ତେବେ ଆପଣ ଖରାପ ଆଡ଼କୁ ଗତି କରିଯିବେ। ଜୟ ଜଗନ୍ନାଥ।